ମଣ୍ଡିରେ ଜାଲିଆତି। ନିୟମ ଅନୁସାରେ ମଣ୍ଡିକୁ ଧାନ ଆସି ଓଜନ ହେଲା ପରେ ମିଲ୍କୁ ଯିବା କଥା, କିନ୍ତୁ ମଣ୍ଡିକୁ ଯିବା ବଦଳରେ ଧାନ ସିଧା ମିଲ୍କୁ ଯାଉଛି। ଦଲାଲ ମାଲାମାଲ ହେଉଥିବା ବେଳେ କଷ୍ଟ ଉପାର୍ଜିତ ଧାନର ସଠିକ୍ ମୂଲ୍ୟ ପାଉନାହାନ୍ତି ଚାଷୀ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସିଦ୍ଧିଗୁଡ଼ା ମଣ୍ଡିରେ ଏପରି ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ବଢ଼ୁଛି।
ନବରଙ୍ଗପୁର ନନ୍ଦାହାଣ୍ଡି ସିଦ୍ଧିଗୁଡ଼ା ମଣ୍ଡିରେ ଅବ୍ୟବସ୍ଥା, ଧାନ ବିକ୍ରିରେ ଜାଲିଆତି ଅଭିଯୋଗ। ନିୟମ ଅନୁସାରେ ମଣ୍ଡିକୁ ଧାନ ଆସି ଓଜନ ହେଲା ପରେ ମିଲ୍କୁ ଯିବା କଥା, କିନ୍ତୁ ମଣ୍ଡିକୁ ଯିବା ବଦଳରେ ଧାନ ସିଧା ମିଲ୍କୁ ଯାଉଛି। ଦଲାଲ ମାଲେମାଲ ହେଉଥିବା ବେଳେ କଷ୍ଟ ଉପାର୍ଜିତ ଧାନର ସଠିକ୍ ମୂଲ୍ୟ ପାଉନାହାନ୍ତି ଚାଷୀ। ସରକାରୀ ନିୟମକୁ ଫୁ କରି ଲ୍ୟାମ୍ପ କର୍ମଚାରୀମାନେ ଧାନ କିଣୁଛନ୍ତି ଓ ବ୍ୟବସାୟୀମାନଙ୍କୁ ଅଧିକ ଅନୁକମ୍ପା ଦେଖାଇ ମଣ୍ଡି ପରିଚାଳନା କରୁଛନ୍ତି। ମଣ୍ଡିରେ ଏପରି ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ବଢ଼ୁଛି।
ନାଇଁ ଆଜ୍ଞା, ଆମକେ ବେଶୀ କାଲାସି ଡାକି କରି ଧାନ ନାଇଁ ହେଇଛେ, ସେଟାର ଲାଗି ଆମେ ଡିମାଣ୍ଡ କଲୁ। ଫାଷ୍ଟ ମାଣ୍ଡି ଲଗାଇଲା ଗୋଟେ 1500 ପରା, ଏବେ ଗଲା ମାଣ୍ଡି ଲଗାଇଲା ଗୋଟେ 1000। ଏବେ ଆଜି 50 ପ୍ୟାକେଟ୍ ଆଇଲା ଅଛି କି ନାଇଁ, ସେଟାର ଲାଗି ଆମେ ଟିକେ ଡିମାଣ୍ଡ କରି ଆଜି ମାଣ୍ଡି ଟିକେ ତରଇ କରି ରଖିଦେଲୁ।
ଆଜିର କଥା ଗୋଟେ 100 ପ୍ୟାକେଟ୍ ପରା ଆସୁଛି, ଆରେ ବାକି ଧାନ ତ ଚାଷୀମାନେ ମିଲ୍ରେ ବାଲା ମିଲ୍ରେ ପଠାଇ ଦେଉଥିଲେ। ଅସୁବିଧା ଏଠି ତ ପଇସା ପତ୍ର କିଛି ନାହିଁ ଆଜ୍ଞା, ଏତେ ଏତେ ଜଣ କାଲାସି ଅଛନ୍ତି, ଧାନ ଆସିଲେ ତ ପଇସା ମିଳିବ, ନହେଲେ ତ ମିଳିବ ନାହିଁ, ସମସ୍ତେ ସେମିତି କହୁଛନ୍ତି।
ତେବେ ମଣ୍ଡିର ଏଭଳି ଅବ୍ୟବସ୍ଥାକୁ ନେଇ ଆମେ ଲ୍ୟାମ୍ପ ଏମ୍ଡିଙ୍କୁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ପଚାରିଥିଲୁ। ସେ ଘଟଣାକୁ ସ୍ୱୀକାର କରିବା ସହ ଆର୍ଏମ୍ସି କର୍ମଚାରୀଙ୍କୁ ଦାୟୀ କରିଛନ୍ତି।
ଆମର ଆର୍ଏମ୍ସି ଖାତାରେ ଲେଖିଛନ୍ତି, ସେଇଟା ଚାଷୀମାନେ ପ୍ରେସ୍ କରିବାରୁ ଲେଖିଛନ୍ତି। ସେଇଟା ଆର୍ଏମ୍ସି ଖାତା, ଆର୍ଏମ୍ସିର ସେ ଭାଇ ଲେଖିଛନ୍ତି ଚାଷୀମାନେ ପ୍ରେସ୍ କରିବାରୁ। ଆମେ ଯେତିକି ଆସିଛି ସେତିକି ପରଚେଜ୍ କରୁ।
ଧାନ ଚାଷୀ ମିଲକୁ ପଠାଇ ଦେଉଛନ୍ତି ଆଜ୍ଞା, ତାଙ୍କ ଜବରଦସ୍ତି ଆଣିକି ଟୋକନ ଯାକ ଏଣ୍ଟ୍ରି କରୁଛନ୍ତି। ଆମର ଏଇ ପାଖରେ ମନା କଲେ ତାଙ୍କ ପାଟି କରୁଛନ୍ତି। ଚାଷୀଙ୍କୁ ପସନ୍ଦ ନାହିଁ ସେଇଟା। ଚାଷୀ ଏଠି ଅଛନ୍ତି, ସେ ଚାଷୀ ପସନ୍ଦ, ସେ ତାଙ୍କେ ଡାଇରେକ୍ଟ ପଠେଇକି ଡାଇରେକ୍ଟ ଟୋକନ ଆଣିକିରି ଏଠି ଆମକୁ ଏଣ୍ଟ୍ରି ଜବରଦସ୍ତି କରୁଛନ୍ତି।
ମଣ୍ଡିରେ ଚାଷୀ କେମିତି ଦଲାଲଙ୍କ ଶୋଷଣର ଶିକାର ନ ହୋଇ ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ବିଭିନ୍ନ ନିୟମ କରାଯାଇଛି। ହେଲେ ଏଠି ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।